ଗୋଟିଏ ଦିନ ଜଣେ କମାରକୁ ରାଜା ଖୁସି ହୋଇ ଗୋଟିଏ ଚନ୍ଦନ ବଗିଚା ଉପହାର ଦେଲେ। କମାରଟିକୁ ଚନ୍ଦନ ବଗିଚାର ଦାମ ଜଣା ନଥିଲା। ସେ ଚନ୍ଦନ ଗଛକୁ କାଟି ସେ କୋଇଲା ଦରରେ ବିକ୍ରି କଲା। ଧୀରେ ଧୀରେ ବଗିଚା ଖାଲି ହୋଇଗଲା। ଗୋଟିଏ ଦିନ ରାଜା ଭ୍ରମଣ କରୁଥିଲେ। ରାଜା ଭାବିଲେ, କମାରଟି ଏବେ ବହୁତ ଧନୀ ହୋଇଯିବଣି। ହେଲେ ଯେତେବେଳେ ରାଜା ତା ସ୍ଥିତି ଜାଣିଲେ, କମାରଟିର ସ୍ଥିତି ପୂର୍ବ ଭଳି ଥିଲା। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ସତ୍ୟ ଜାଣିପାରିଲେ। ରାଜା କମାରଟିକୁ ପଚାରିଲେ, ତୁମ ପାଖରେ ଗୋଟିଏ ଚନ୍ଦନ କାଠ ଅଛି କି? କମାରଟି ଛୋଟିଆ ଚନ୍ଦନ କାଠକୁ ଆଣି ରାଜାଙ୍କୁ ଦେଲା। ରାଜା ସେ କାଠକୁ ଚନ୍ଦନ ବେପାରୀ ପାଖକୁ ପଠାଇଲେ। ସେ ଛୋଟିଆ କାଠଟି ଦେଇ ବହୁତ ପଇସା ମିଳିଲା। କମାରଟି ଏସବୁ ଦେଖି କାନ୍ଦିବାକୁ ଲାଗିଲା। ରାଜାଙ୍କୁ ବିନତି କଲା କି ମୋତେ ଆଉଥରେ ସୁଯୋଗ ଦିଅନ୍ତୁ। ରାଜା କହିଲେ, ଜୀବନରେ ଏପରି ସୁଯୋଗ ସବୁବେଳେ ମିଳିନଥାଏ। ଆପଣଙ୍କ ଜୀବନ ବି ଏ କମାର ଭଳି। ମାନବ ଜୀବନ ମହତ୍ଵ ଆମେ ସେତେବେଳେ ଜାଣିପାରନ୍ତି, ଯେତେବେଳେ ଆମେ ଅନ୍ତିମ ନିଶ୍ୱାସ ନେଇଥାନ୍ତି। ସେହି ସମୟରେ ଆମେ କହିବା, ଭଗବାନ, ମୋତେ କିଛି ସମୟ ଦିଅନ୍ତୁ। କିନ୍ତୁ ସେତେବେଳେ ସମୟ ମିଳିବା ଅସମ୍ଭବ।